ଜିଲ୍ଲା ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟର ଶୈକ୍ଷିକ ଉତ୍କର୍ଷର 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସୁବର୍ଣ୍ଣ ଜୟନ୍ତୀ ସମାରୋହ କାର୍ଯ୍ୟକ୍ରମ ଚାଲିବ। ଏହି ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ସିଦ୍ଧ ମରିଚାଣୀ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ 2018-19ରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସିଦ୍ଧ ମରିଚାଣୀ ବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ପୂର୍ବତନ ନୀଳଗିରିର ବିଧାୟକ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ଉପସ୍ଥିତ ଥିଲେ। ଏହା ସହିତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ।
ଗଣେଶୀ ଲାଲ ମହୋଦୟଙ୍କୁ ମୁଁ ନିବେଦନ କରୁଛି, ମହାମହିମ ରାଜ୍ୟପାଳ।
टेक्नोलॉजी के माध्यम से जाना जाता है, विज्ञान के माध्यम से जाना जाता है, quantum science, quantum physics, quantum mechanics के नाते जाना जाता है। वैज्ञानिक ये कहते हैं कि अगर 20वीं शताब्दी 100 years of science थी, यानी विज्ञान के नाते 100 वर्ष की थी, तो this 21st century will be of 20,000 years of science. 200 गुना ज्यादा। It will be a stunning world. ऐसा वर्ल्ड, ऐसा विश्व जो आपको आश्चर्यचकित कर देगा।
ରୋମନ୍ଥନ କରିବା ସହିତ ଆଗକୁ ସମ୍ପ୍ରସାରିତ ଦୃଷ୍ଟି ନେଇକି ଆଗେଇବା ପାଇଁ ଅନୁଷ୍ଠାନ ସଂକଳ୍ପବଦ୍ଧ ହେବ। ମୁଁ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି କାମନା କରୁଛି।
ମୁଁ ଡକ୍ଟର ବାନାମ୍ବର ସାହୁ, ଭଗବତୀ ସରକାରୀ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ସମ୍ପାଦକ। ଆଜି ଭଗବତୀ ଉଚ୍ଚ ବିଦ୍ୟାଳୟ 50 ବର୍ଷରେ ପଦାର୍ପଣ କରିଛି। ଏହି ଉତ୍ସବ ପାଇଁ ଆମେ ଟୋଟାଲ ବେଲାରପୁର ସଙ୍ଗେ ସଙ୍ଗେ ବେଲାରପୁର ନିକଟବର୍ତ୍ତୀ ସମସ୍ତ ଗ୍ରାମର ଅଧିବାସୀ ଏବଂ ଛାତ୍ରଛାତ୍ରୀ, ପୁରାତନ ଛାତ୍ର ଉଲ୍ଲସିତ।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ କୁମାର ସ୍ୱାଇଁ, ସୁବର୍ଣ୍ଣ କେଶରୀ ବଳଙ୍କ ରିପୋର୍ଟ, ଶୁଭମ ଟିଭି।
ଏବଂ ଏହା ଆଜି ସଫଳ ହେବାକୁ ଯାଉଛି।